ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ମୋର ହେଇଗଲାଣି ଶେଷ। ବହୁତ ସାରା କପଡ଼ା ଥିଲା ବି ଆଜି ସଫା ହେଲା, ଏବେ ଜଷ୍ଟ ଶୁଖେଇକି ଆସିଲି। ତ ସାର୍ ଯାଇଛନ୍ତି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିଲା ପରେ ଯିବା ବ୍ରେକଫାଷ୍ଟ କରିବା। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମା ଭୁଲିବେନି। ତ ବ୍ରେକଫାଷ୍ଟରେ ଆଜି ଆମର ଚୁଡ଼ା, ଏଥିରେ ପଡ଼ିଛି ଅମୁଲ, କଦଳୀ, ନଡ଼ିଆ, ବିସ୍କୁଟ, ଗୁଡ଼, ଲୁଣ, ବାସ୍। ତ ଖାଇ ନେବା। ସାର୍ ତାଙ୍କର ଖାଇ ପିଇକି ବାହାରି ଗଲେ ଡ୍ୟୁଟି। ଗୁନୁକୁ ବି ଖୁଆଇ ଦେଇକି ନେଇକି ତା ମିମି ଘରେ ଛାଡ଼ିକି ଆସିଲି। ସେ ଜିଦି ଧରିଥିଲା ମିମି ଘରକୁ ଯିବ ବୋଲି, ଛାଡ଼ିକି ଆସିଲି। ମୁଁ ଏଠି ଖାଇନେବି ଆଉ। ତ ଗୁନୁ ମ୍ୟାଡ଼ାମ୍ ଜିଦ୍ଦି କଲେ, ସେଥିପାଇଁ ଖରାରେ ଦୋକାନରୁ ଯାଇକି ମୁଁ ଧରିକି ଆସିଗଲି ଆଇସ୍କ୍ରିମ୍। ଲଞ୍ଚ ପାଇଁ ମୁଁ ଏଠି ମୋର ଭାଜି ନେଉଛି ଆଳୁ। ଏଠି ସିଝେଇ ନେଇଛି ଆଳୁ, ଆଳୁ ଆଣ୍ଡ ଆଳୁ, ତା ସହିତ ଆମ୍ବ ଟିକେ କାଟି ଦେଇକି ଆମର ଆଜି ଲଞ୍ଚ ଏଇଆ କରିବୁ। ପଖାଳ ଭାତ ସହିତ ଖିଆ ହେବ। ଲୁଣ ହଳଦୀ କିଛି ପକେଇନି, ଭାବିବେନି କି ମୁଁ ଏମିତି ଭାଜୁଛି ବୋଲି। ବାସ୍। ଆଉ ଯଦି ସାର୍ କହିବେ, ଟିକେ ଫୁଲକୋବି ଆଉ ପିଆଜ ପକେଇକି ଟିକେ ପକୁଡ଼ି ଛାଣିଦେବା। ଯଦି ସାର୍ କହିବେ, ନ କହିବେ ଯଦି ଏତିକିରେ ମୋର ଏନଫ୍। ମୋର ଆଳୁ ଭଜା ପଖାଳ ଭାତ ହେଇଗଲେ ଓକେ। ତ ସାର୍ଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ ଖାଇବେ ଆଉ। ତ ଲଞ୍ଚରେ ଆମର ଦହି ପଖାଳ, ଆଳୁ ଭଜା, ଆମ୍ବ, ପୋଟଳ ତରକାରୀ, ପିଆଜ ମିକ୍ସଚର, ଆଚାର, ଆଳୁ ଚଟଣି। ଖାଇ ନେବା। ପିଠା ଖାଇବେନି ତ ସାର୍ ବାଟି ଦେଇଗଲେ। ମୁଁ ଏଠି ଲୁଣ ଆଉ ହାଲକା ସା ସୋଡ଼ା ଟିକେ ପକାଇ ଦେଇଛି। ରାତିରେ ଖାଇବୁ ନା, ଫୁଲିବା ପାଇଁ, ସେଥିପାଇଁ ମୁଁ ଟିକେ ପକାଇ ଦେଇକି ଏଠି ଭଲ ଭାବରେ ଗୋଳେଇ ନେଇଛି। ଓ ତ ଏବେ ଟିକେ ପକୁଡ଼ି କରିବା। ପିଠା ଖାଇବେନି? ହଉ, ଠିକ୍ ଅଛି, ବାବାଙ୍କୁ ଦେବିନି। ତ ପକୁଡ଼ି ଟିକେ କରିବା। କାଟିଦେବା କୋବି, ଆଳୁ, ପିଆଜ, କରିନେବା ପକୁଡ଼ି, ସାର୍ଙ୍କୁ ଦେବା ଚା। ତ ଆସିଗଲା ଆମର ଗରମା ଗରମ ପକୁଡ଼ିକୁ ଗରମା ଗରମ ଚାଏ, ଖାଇ ନେବା ନିଅ। ତ ଡିନରରେ ଆମର ଗରମା ଗରମ ଚକୁଳିକୁ ଦିନର ଆଳୁ ଭଜା, ଆମ୍ବ। ମୋତେ ଟିକେ ଗରମ ଗରମ ଚକୁଳି ସହିତ ଆଜି ଚିନି ଖାଇବାକୁ ମନ ହେଲା, ତ ସାଙ୍ଗରେ ଟିକେ ଚିନି ବି ନେଇ ଆସିଛି, ଖାଇବା ଆଉ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।